ନମସ୍କାର, ଜୟ ଶ୍ରୀରାମ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଜାନୁଆରୀ 22 ତାରିଖ 2024 ମସିହା ସୋମବାର ଅତ୍ୟନ୍ତ ଶୁଭ ଦିନ ଥିଲା। 22 ତାରିଖ ଦିନ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହୋଇଥିବାରୁ ସେହି ଦିନରେ ଏକ ଶୁଭ ମହାନ ଯୋଗ ସୃଷ୍ଟି ହୋଇଛି। ଏହି ଯୋଗ ଜ୍ୟୋତିଷ ଶାସ୍ତ୍ରରେ ଅତ୍ୟନ୍ତ ଶୁଭ ଯୋଗ ବୋଲି ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି। 22 ତାରିଖ ଦିନ ସକାଳୁ ହିଁ ବ୍ରହ୍ମ ଏକ ମୃଗଣୀ ଶିକାର ନକ୍ଷତ୍ର ରହିଛି। ସକାଳ 7ଟାରୁ ସର୍ବାଧିକ ସିଦ୍ଧି ଯୋଗ ଏବଂ ଅମୃତ ସିଦ୍ଧି ଯୋଗ ଆରମ୍ଭ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ଏହି ଯୋଗକୁ ଲକ୍ଷ୍ମୀନାରାୟଣ ଯୋଗ କୁହାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ଶୁକ୍ର ଏବଂ ବୁଧଙ୍କର ମିଳନ ହୁଏ, ସେତେବେଳେ ଲକ୍ଷ୍ମୀନାରାୟଣ ଯୋଗ ସୃଷ୍ଟି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ଏହି ଶୁଭ ଯୋଗରେ ଜନ୍ମ ହୋଇଥିବା ଲୋକମାନେ ବହୁତ ଦକ୍ଷ ଏବଂ ପରାକ୍ରମୀ ହୋଇଥାନ୍ତି। ଜୀବନ ସାରା କୌଣସି ଅଭାବରେ ରୁହନ୍ତି ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲକ୍ଷ୍ମୀନାରାୟଣ ଯୋଗ ହେତୁ ଅନେକ ଲୋକମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି, ଯାହାକି ସେମାନେ ଅନେକ କ୍ଷେତ୍ରରେ ସଫଳତା ପାଇବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ଲକ୍ଷ୍ମୀନାରାୟଣ ଯୋଗ କେଉଁ କେଉଁ ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟକୁ ପରିବର୍ତ୍ତନ କରିବାକୁ ଯାଉଛି ଏବଂ ନିଜର ଭାଗ୍ୟକୁ ଉଜ୍ଜଳମୟ କରିବାକୁ ଯାଉଛି, ସେ ବିଷୟରେ ଜାଣିବା। ଏହି ଦିନଟି ଅତ୍ୟନ୍ତ ଶୁଭ ଦିନ। ଏହି ଦିନ ଭଗବାନ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହୋଇଥିଲା। ଏହି ଦିନରେ ଅନେକ ଗ୍ରହର ପରିବର୍ତ୍ତନ ମଧ୍ୟ ହୋଇଛି। ସେଥିପାଇଁ ଏହି ଦିନ ଅନେକ ରାଶିର ଭାଗ୍ୟ ମଧ୍ୟ ପରିବର୍ତ୍ତନ ହୋଇଛି। କେଉଁ ରାଶି ଜୀବନରେ ବହୁତ ଶୁଭ ସମୟ ଆସିବ, ଏହି ଲକ୍ଷ୍ମୀନାରାୟଣ ଯୋଗର ସଫଳ ମିଳିବ ବା ସୁଫଳ ମିଳିବ, ସେ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ବୋଲି ନିଶ୍ଚିନ୍ତ ଲେଖନ୍ତୁ ଏବଂ ଜୟ ପ୍ରଭୁ ଲକ୍ଷ୍ମୀନାରାୟଣ ବୋଲି ଲେଖନ୍ତୁ। ପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ଅପାର କୃପା ଆପଣଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଦିନ ଆରମ୍ଭ ହୋଇଯାଇଛି, ଯାହାକି ଲକ୍ଷ୍ମୀନାରାୟଣ ଯୋଗ ଏହି ବୃଷ ରାଶି ବ୍ୟକ୍ତିମାନଙ୍କ ଭାଗ୍ୟରେ ଅନେକ ପରିବର୍ତ୍ତନ ଆଣିବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଚାକିରି କରିଛନ୍ତି, ନିଜର ଚାକିରିରେ ପଦୋନ୍ନତିର ଯୋଗ ରହିଛି ଏବଂ ସେହିପରି ଭଲ ଲୋକଙ୍କ ସହିତ ମିଶିବାର ଅବସର ପାଇବେ ଏବଂ ସେହିପରି ପ୍ରେମୀ ଯୁଗଳଙ୍କ ମଧ୍ୟରେ ଭଲ ସମ୍ପର୍କ ରହିବ ଏବଂ ଉତ୍ତମ ସମୟ ଆସିବ ସେମାନଙ୍କ ଜୀବନରେ। ବୃଷରାଶି ବ୍ୟକ୍ତିମାନେ ଯେକୌଣସି ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇସାରିଛି। ଏହି ସମୟରେ ନିଶ୍ଚିନ୍ତ ଭାବେ ଆରମ୍ଭ କରନ୍ତୁ, ଆପଣମାନେ ନିଶ୍ଚିନ୍ତ ଭାବେ ସଫଳତା ପାଇବେ, ଆଶାଠାରୁ ଅଧିକ ସଫଳତା ପାଇବେ। ବୃଷରାଶି ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ଆପଣମାନଙ୍କୁ ଦୂରଯାତ୍ରା ଭ୍ରମଣ କରିବାର ମଧ୍ୟ ଯୋଗ ବନୁଛି, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବାକୁ ଯାଉଛି। ସେହିପରି ବୃଷରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେଲାଣି ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ଆସିଛି। ଅତ୍ୟନ୍ତ ଶୀଘ୍ର ଆପଣଙ୍କର ବିବାହ ହେବାକୁ ଯାଉଛି ଏବଂ ଆପଣଙ୍କର ମନପସନ୍ଦର ଜୀବନସାଥୀ ଆପଣଙ୍କୁ ମିଳିବାକୁ ଯାଉଛି। ଆପଣ ପୂର୍ବରୁ ଯେକୌଣସି ବିଜନେସ୍ କରୁଥିଲେ, ଯଦି ବନ୍ଦ ହୋଇ ପଡ଼ିଥାଏ, ତେବେ ବୃଷରାଶି ବ୍ୟକ୍ତିମାନେ ଭଲ ଭାବେ ମନେ ରଖନ୍ତୁ, ଆପଣଙ୍କର ପୁରୁଣା ବେପାର ଯଦି କିଛି ବନ୍ଦ ହୋଇପଡ଼ିଥାଏ, ତାହା ଆରମ୍ଭ ହେବାକୁ ଯାଉଛି ଏବଂ ବହୁତ ଭଲ ଭାବରେ ମଧ୍ୟ ଚାଲିବ। ଯଦି ଆପଣଙ୍କର କୌଣସି କୋର୍ଟ କଚେରୀ ମାମଲା ଥାଏ, ତେବେ ତାହା ଆପଣଙ୍କ ସପୋର୍ଟରେ ସମାଧାନ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ବହୁତ ଭଲ ସମୟ ଆରମ୍ଭ ହୋଇସାରିଛି। ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହେବା ଫଳରେ ଏବଂ କେତେକ ଗ୍ରହମାନଙ୍କର ରାଜଯୋଗ ହେବା ଫଳରେ ଏହି ଦିନଠାରୁ ଲକ୍ଷ୍ମୀନାରାୟଣ ଯୋଗ ଆରମ୍ଭ ହୋଇଛି, ଯାହାଫଳରେ ବୃଷରାଶି ବ୍ୟକ୍ତିମାନଙ୍କ ଭାଗ୍ୟ ଅତ୍ୟନ୍ତ ଉଜ୍ଜଳ ହେବାକୁ ଯାଉଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୃଷରାଶି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଲକ୍ଷ୍ମୀନାରାୟଣ ଲେଖିବାକୁ ଜମା ବି ଭୁଲିବେ ନାହିଁ। ଏବେ ଯିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିକୁ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ଲକ୍ଷ୍ମୀନାରାୟଣ ଯୋଗଟି ଅତ୍ୟନ୍ତ ଶୁଭଦାୟକ, ଯାହାକି ଏହି ଲକ୍ଷ୍ମୀନାରାୟଣ ଯୋଗ ଏହି କନ୍ୟା ରାଶି ବ୍ୟକ୍ତିମାନଙ୍କ ଜୀବନକୁ ଅତ୍ୟନ୍ତ ପରିବର୍ତ୍ତନ କରିବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଚାକିରି କରିଛନ୍ତି, ସେମାନଙ୍କର ପଦୋନ୍ନତିର ଯୋଗ ରହିଛି ଏବଂ ନିଜର ଦରମା ବୃଦ୍ଧି ହେବାର ମଧ୍ୟ ଅତ୍ୟନ୍ତ ସମ୍ଭାବନା ରହିଛି। ସେହିପରି କନ୍ୟା ରାଶି ବ୍ୟକ୍ତିମାନଙ୍କୁ କୌଣସି ଏକ ବଡ଼ ଉପହାର ମିଳିବାର ସୁଯୋଗ ରହିଛି। କୌଣସି ଜାଗାରେ ଯଦି ଆପଣଙ୍କର ଟଙ୍କା ଅଟକି ରହିଥାଏ, ସେଠାରୁ ଟଙ୍କା ମିଳିବାର ସୁଯୋଗ ରହିଛି।
କନ୍ୟା ରାଶିର ବ୍ୟକ୍ତିମାନେ ଯେଉଁମାନେ ନିଃସନ୍ତାନ ଅଛନ୍ତି, ସେମାନଙ୍କର ସନ୍ତାନ ପ୍ରାପ୍ତର ମଧ୍ୟ ଯୋଗ ରହିଛି ଏବଂ ସେହିପରି ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବାକୁ ଯାଉଛି। କନ୍ୟା ରାଶି ବ୍ୟକ୍ତିମାନେ ଯେଉଁମାନେ ଦୀର୍ଘ ଦିନ ହେବ ବେରୋଜଗାର ଥିଲେ, ସେମାନଙ୍କ ପାଇଁ ତାଙ୍କ ମନପସନ୍ଦର କାମ ମିଳିବାକୁ ଯାଉଛି ଏହି ଲକ୍ଷ୍ମୀନାରାୟଣ ଯୋଗ ଫଳରେ। ଏବେଠାରୁ ଆପଣମାନେ ଯେଉଁପରି କାର୍ଯ୍ୟ ଖୋଜୁଥିଲେ, ଆପଣଙ୍କର ମନପସନ୍ଦର କାମ ଆପଣଙ୍କୁ ମିଳିବାକୁ ଯାଉଛି। ଯଦି କନ୍ୟା ରାଶିର ବ୍ୟକ୍ତିମାନେ କୌଣସି ଏକ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଶୀଘ୍ର କରନ୍ତୁ। ଏହି ଲକ୍ଷ୍ମୀନାରାୟଣ ଯୋଗଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ। ସେହିପରି ଆପଣ ଏହି ସମୟରେ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ସଫଳ ହେବାକୁ ଯାଉଛନ୍ତି। ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ବଢ଼ି ରହିବାକୁ ଯାଉଛି। କନ୍ୟା ରାଶି ବ୍ୟକ୍ତିମାନଙ୍କର ସମାଜରେ ମାନ ସମ୍ମାନ ବୃଦ୍ଧି ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଲକ୍ଷ୍ମୀନାରାୟଣ ଲେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନରେ କ୍ଲିକ୍ କରନ୍ତୁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଲକ୍ଷ୍ମୀନାରାୟଣ ଯୋଗଟି ଅତ୍ୟନ୍ତ ଶୁଭ ଯୋଗ, ଯାହାଫଳରେ ଆପଣଙ୍କର ପରିବାରରେ ଏବଂ ଭାଇଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବେ। ଏହି ସମୟରେ ଆପଣ ଚିନ୍ତାମୁକ୍ତ ରହିବେ। ଏହି ସମୟରେ ମିଥୁନ ରାଶି ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ଆଶାଠାରୁ ଅଧିକ ଲାଭ ପାଇପାରିବେ। ନିଜର ବନ୍ଧୁମାନଙ୍କ ସହିତ ବିଦେଶ ଯାତ୍ରା ଯିବାରେ ମଧ୍ୟ ଅତ୍ୟନ୍ତ ସମ୍ଭାବନା ରହିଛି ମିଥୁନ ରାଶି ବ୍ୟକ୍ତିମାନଙ୍କର। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ଏହି ସମୟଟି ଅତ୍ୟନ୍ତ ଶୁଭଦାୟକ ରହିବ। ନିଜ ବ୍ୟବସାୟରେ ବହୁତ ଭଲ ଲାଭ କରିବାକୁ ଯାଉଛନ୍ତି ମିଥୁନ ରାଶିର ବ୍ୟକ୍ତିମାନେ। ଏହି ସମୟରେ ଯେଉଁମାନେ ରାଜନୀତିରେ ଅଛନ୍ତି, ସେମାନଙ୍କର ରାଜନୀତିକ କ୍ଷେତ୍ରରେ ବହୁତ ଭଲ ସଫଳତା ମିଳିବାକୁ ଯାଉଛି। ଯେଉଁ ମିଥୁନ ରାଶି ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଚାକିରିରେ ପଦୋନ୍ନତି ଏବଂ ମାନ ସମ୍ମାନ ମିଳିବାର ସୁଯୋଗ ରହିଛି। ମିଥୁନ ରାଶି ବ୍ୟକ୍ତିମାନେ ନିଜ ପାଇଁ କିଛି ଘର କିମ୍ବା ଜମି କିଣିବାର ଅତ୍ୟନ୍ତ ସମ୍ଭାବନା ରହିଛି। ଯଦି ଏହି ସମୟରେ ଆପଣ ଜମି କିମ୍ବା ଘର କିଣନ୍ତି, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଏହି ରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ସମୟ ରହିଛି। ଲକ୍ଷ୍ମୀନାରାୟଣ ଯୋଗ ଫଳରେ ସମସ୍ତ ଛାତ୍ରଛାତ୍ରୀ ପ୍ରତ୍ୟେକ ଏକ୍ଜାମରେ ଶୁଭ ଫଳ ପ୍ରାପ୍ତ କରିବେ। ମିଥୁନ ରାଶିର ମହିଳାମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ସମୟ ରହିବ। ନିଜ ପରିବାରରେ ଆନନ୍ଦର ସମୟ କାଟିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ତେବେ ସହୃଦୟର ସହ କମେଣ୍ଟ ବକ୍ସରେ ଜୟ ପ୍ରଭୁ ଲକ୍ଷ୍ମୀନାରାୟଣ ବୋଲି ଲେଖିବାକୁ ଜମା ବି ଭୁଲିବେ ନାହିଁ। ଏବଂ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନରେ କ୍ଲିକ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ପ୍ରଭୁ ଲକ୍ଷ୍ମୀନାରାୟଣ ବୋଲି ଲେଖିଦିଅନ୍ତୁ। ପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ଅପାର କୃପା ମିଳିବ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ଉପରେ ଲକ୍ଷ୍ମୀନାରାୟଣ ଯୋଗ ରହୁଥିବାରୁ ସେମାନେ ବହୁତ ଭଲ ସମୟ ଦେଖିବାକୁ ଯାଉଛନ୍ତି। ତାଙ୍କ ଜୀବନରେ ଧାର୍ମିକ ପଥରେ ଯିବାକୁ ମନ ଆଗେଇବେ ଏବଂ କୌଣସି ଏକ ସ୍ଥାନରୁ ସିଂହରାଶି ବ୍ୟକ୍ତିମାନଙ୍କୁ ଖୁସି ଖବର ମିଳିବାର ସୁଯୋଗ ରହିଛି, ଯାହାଫଳରେ ଆପଣଙ୍କର ଭାଗ୍ୟରେ ଅନେକ ପରିବର୍ତ୍ତନ ଘଟିବ। ଆପଣଙ୍କର କାର୍ଯ୍ୟରେ ପରିବର୍ତ୍ତନ ପାଇଁ ସମସ୍ତ ପ୍ରକାର ଚେଷ୍ଟା ଆପଣଙ୍କର ସଫଳ ହେବାକୁ ଯାଉଛି। ରାଜନୈତିକ କ୍ଷେତ୍ରରେ ସିଂହରାଶି ବ୍ୟକ୍ତିମାନେ ଅତ୍ୟନ୍ତ ସଫଳତା ଲାଭ କରିବେ। ଛାତ୍ରଛାତ୍ରୀମାନେ ବା ଶିକ୍ଷା କ୍ଷେତ୍ରରେ ମନ ଦେଇଥିବା ସିଂହରାଶି ବ୍ୟକ୍ତିମାନେ ଅତ୍ୟନ୍ତ ପ୍ରଶଂସା ପାଇବେ। ସିଂହରାଶି ବ୍ୟକ୍ତିମାନେ ଯେଉଁ ମହିଳାମାନେ ଅଛନ୍ତି, ସେମାନଙ୍କୁ ଅତ୍ୟନ୍ତ ମାନସିକ ଶାନ୍ତି ମିଳିବ। ସିଂହରାଶି ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ରହିବ। ପରିବାରରେ ଖୁସି ଆନନ୍ଦ ବଢ଼ି ରହିବ। ଏହି ଲକ୍ଷ୍ମୀନାରାୟଣ ଯୋଗଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଯୋଗ ରହୁଛି। ଏହି ସମୟରେ ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣଙ୍କର ସମସ୍ତ କ୍ଷେତ୍ରରେ ସଫଳତା ଲାଭ କରିବାକୁ ଯାଉଛନ୍ତି। ପ୍ରତ୍ୟେକ ଜାଗାରେ ଆପଣ ପ୍ରଶଂସାର ପାତ୍ର ପାଲଟିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ ଜୟ ପ୍ରଭୁ ଲକ୍ଷ୍ମୀନାରାୟଣ ବୋଲି ଲେଖିଦିଅନ୍ତୁ। ଏବେ ଯିବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶିକୁ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛି ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ଉପରେ ମଧ୍ୟ ଏହି ଲକ୍ଷ୍ମୀନାରାୟଣଙ୍କର ଯୋଗ ବହୁତ ବଡ଼ ସଫଳତା ଆଣିକି ଦେବ। ଏହି ରାଶିର ଲୋକମାନେ ସମାଜରେ ସମ୍ମାନ ପାଇବେ ଏବଂ ଏହି କିଛି ବଡ଼ ଖୁସି ଖବର ଏହି ରାଶିର ବ୍ୟକ୍ତିମାନଙ୍କୁ ମିଳିବାକୁ ଯାଉଛି। ମୀନ ରାଶି ବ୍ୟକ୍ତିମାନଙ୍କ ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି। ଏହି ଲକ୍ଷ୍ମୀନାରାୟଣ ଯୋଗରୁ ମୀନ ରାଶି ବ୍ୟକ୍ତିମାନେ ତାଙ୍କ କ୍ୟାରିୟରର ଗୋଟିଏ ଲକ୍ଷ୍ୟରେ ପହଞ୍ଚିବାକୁ ଯାଉଛନ୍ତି। ଅତ୍ୟନ୍ତ ଶୁଭ ସମୟ ରହିଛି। ଯେଉଁ ଦିଗରେ ଆପଣଙ୍କ କ୍ୟାରିୟରକୁ ଗଢ଼ିବାକୁ ଯାଉଛନ୍ତି, ସେହି ଦିଗରେ ଆଗେଇ ଯାଆନ୍ତୁ, ଆପଣମାନେ ଅତ୍ୟନ୍ତ ସଫଳତା ପାଇବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କ ପାଇଁ ଏହି ସମୟଟି ବହୁତ ଭଲ ରହିବାକୁ ଯାଉଛି, ଯାହାଫଳରେ ଆପଣଙ୍କର ପଦୋନ୍ନତି ହେବାର ଅତ୍ୟନ୍ତ ସମ୍ଭାବନା ରହିଛି।
ସେହିପରି ଆପଣଙ୍କର ଦରମା ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି। ସେହିପରି ଦର୍ଶକ ବନ୍ଧୁ, ମୀନ ରାଶିର ବ୍ୟକ୍ତିମାନେ ଯଦି କୌଣସି ନୂତନ ବ୍ୟବସାୟ ଆରମ୍ଭ କରନ୍ତି, ତେବେ ଅବଶ୍ୟ ଆରମ୍ଭ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ବହୁତ ଭଲ ସମୟ ଅଛି, ବ୍ୟବସାୟରେ ଭଲ ଲାଭ ହେବାକୁ ଯାଉଛି। ତେଣୁ କିଛି ଚିନ୍ତା ନ କରି ଯେକୌଣସି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଯଥାଶୀଘ୍ର ଆରମ୍ଭ କରିଦିଅନ୍ତୁ, ନିଶ୍ଚିନ୍ତ ଭାବେ ସଫଳ ଲାଭ କରିବେ। ମୀନରାଶି ବ୍ୟକ୍ତିମାନେ ଏହି ସମୟରେ ସମସ୍ତ କାର୍ଯ୍ୟରେ ସଫଳ ହେବାକୁ ଯାଉଛନ୍ତି। ମୀନରାଶିର ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ମନ ଲାଗିବାକୁ ଯାଉଛି ଏବଂ ଆସୁଥିବା ପ୍ରତ୍ୟେକ ଏକ୍ଜାମରେ କୃତଲାଭ କରିବେ, ମାନ ସମ୍ମାନ ବୃଦ୍ଧି ହେବ। ଏହି ରାଶିର ପ୍ରେମୀ ଯୁଗଳମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ସମୟ। ନିଜର ପ୍ରେମ ସମ୍ପର୍କରେ ଅତ୍ୟନ୍ତ ମଧୁରତା ଆସିବ ଏବଂ ଆଗାମୀ ସମୟ ଆପଣଙ୍କର ବିବାହର ଯୋଗ ରହିଛି ଏବଂ ବିବାହିତ ସମୟ ଅତ୍ୟନ୍ତ ସୁଖମୟ ରହିବ। ଯେଉଁ ସମୟରେ ଏହି ଲକ୍ଷ୍ମୀନାରାୟଣ ଯୋଗ ଆରମ୍ଭ ହେଉଛି, ସେହି ସମୟଠାରୁ ମୀନରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛି ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ଜୀବନରେ ମଧ୍ୟ ଏହି ଲକ୍ଷ୍ମୀନାରାୟଣଙ୍କ ଯୋଗରୁ ଅତ୍ୟନ୍ତ ଶୁଭ ଫଳ ମିଳିବାକୁ ଯାଉଛି। ସେମାନେ ତାଙ୍କ ଜୀବନରେ ଏକ ନୂଆ ଦିଗରେ ଗତି କରିବାକୁ ଯାଉଛନ୍ତି, ଜୀବନର ଗୋଟିଏ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଯାଉଛନ୍ତି, କୌଣସି ଏକ ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ଯେଉଁଥିରୁ ସେମାନେ ତାଙ୍କ ଜୀବନର ଗୋଟିଏ ସଫଳର ଖାତା ଲେଖିବାକୁ ଯାଉଛନ୍ତି ବା ସଫଳର ବହି ଲେଖିବାକୁ ଯାଉଛନ୍ତି। ଧନୁରାଶି ବ୍ୟକ୍ତିମାନଙ୍କର ଜୀବନରେ ଯାହା ସବୁ ଦୁଃଖ କଷ୍ଟ ଥିଲା, ସବୁ ଦୂର ହୋଇ ଆଗାମୀ ସମୟ ବହୁତ ଖୁସିର ସମୟ ଆସିବାକୁ ଯାଉଛି। ପରିବାରରେ ଖୁସି ବଢ଼ିବା ସହିତ ସମୟ ଅତ୍ୟନ୍ତ ଭଲ ଥିବାରୁ ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହୋଇ କୌଣସି ଏକ ସ୍ଥାନରୁ ଅର୍ଥପ୍ରାପ୍ତର ଯୋଗ ମଧ୍ୟ ରହିଛି। ଆପଣଙ୍କର ଯାହା ସବୁ ଶାରୀରିକ ଅସୁସ୍ଥତା ଥିଲା, ସେସବୁ ଦୂର ହେବାକୁ ଯାଉଛି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ଲକ୍ଷ୍ମୀନାରାୟଣ ଯୋଗ ଅତ୍ୟନ୍ତ ଶୁଭଦାୟକ ରହୁଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଧନୁରାଶି ହୋଇଥାଏ, ତେବେ ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାଇ ଭୁଲିବେ ନାହିଁ। ଏବେ ଯିବା ପରବର୍ତ୍ତୀ ବା ଶେଷ ଭାଗ୍ୟଶାଳୀ ରାଶିକୁ। ଶେଷ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଉପରେ ଏହି ଲକ୍ଷ୍ମୀନାରାୟଣ ଯୋଗ ରହୁଥିବାରୁ ସେମାନଙ୍କ ଜୀବନରେ ମଧ୍ୟ ଏକ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆଗାମୀ ସମୟରେ କୁମ୍ଭ ରାଶି ବ୍ୟକ୍ତିମାନଙ୍କର କୌଣସି ଏକ ନୂତନ ବ୍ୟବସାୟରେ ମନ ଲାଗିବାକୁ ଯାଉଛି ଏବଂ ସେଥିରୁ ସେମାନେ ବହୁତ ଭଲ ଫାଇଦା ବା ଫଳ ପାଇବାକୁ ଯାଉଛନ୍ତି, ଯାହାଫଳରେ ସେମାନଙ୍କର ଜୀବନର ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତିମାନେ ତାଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ଯାଉଛନ୍ତି, ଯାହାଫଳରେ ସେମାନେ ଯାହା ସ୍ୱପ୍ନରେ ବି ଭାବିନଥିଲେ, ତାହା ସେମାନଙ୍କୁ ମିଳିବାକୁ ଯାଉଛି। ଯଦି ଆପଣଙ୍କର କୁମ୍ଭ ରାଶି, ଆପଣ ନିଶ୍ଚିନ୍ତ ଭାବେ ଜାଣିପାରୁଥିବେ ଆପଣଙ୍କୁ କୌଣସି ଏକ ମାର୍ଗଦର୍ଶିତା ହେଲାନି। ଯେଉଁ ମାର୍ଗରେ ଆପଣ ଚାଲିଲେ ନିଶ୍ଚିନ୍ତ ଭାବେ ସଫଳ ହେବେ, ସେଇଥିରେ ଲାଗିକି ରୁହନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବେ ସଫଳ ମିଳିବ। ଯେକୌଣସି ବିଜନେସ୍ କରନ୍ତୁ ବା ଯେକୌଣସି କାର୍ଯ୍ୟ କରନ୍ତୁ, ଏହି ସମୟଟି ଲକ୍ଷ୍ମୀ ନାରାୟଣଙ୍କର ମହାସଂଯୋଗ ବା ଶୁଭ ଯୋଗଟି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିଦେବ। ଯେକୌଣସି କାର୍ଯ୍ୟ କରନ୍ତି କୁମ୍ଭ ରାଶି ବ୍ୟକ୍ତିମାନେ, ସେଥିରେ ସେମାନେ ସଫଳ ହେବାକୁ ଯାଉଛନ୍ତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଇ ତ ଥିଲା ସେଇ ଲକ୍ଷ୍ମୀନାରାୟଣଙ୍କର ଯୋଗରୁ ଶୁଭ ଫଳ ପାଉଥିବା ରାଶିମାନଙ୍କ ବିଷୟରେ ଜାଣିଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଲକ୍ଷ୍ମୀନାରାୟଣ ଲେଖିବାକୁ ଜମାଇ ଭୁଲିବେ ନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିଲେ ଲକ୍ଷ୍ମୀନାରାୟଣ ଶୁଭ ଯୋଗରୁ କେଉଁ ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି, କେଉଁମାନେ ସୌଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଏହି ରାଶିମାନଙ୍କ ମଧ୍ୟରୁ ଯେକୌଣସି ରାଶି ଆପଣଙ୍କର ହୋଇଥାଉ, ସହୃଦୟରେ କମେଣ୍ଟ ବକ୍ସରେ ଜୟ ଲକ୍ଷ୍ମୀନାରାୟଣ ବୋଲି ଲେଖିଦିଅନ୍ତୁ। ପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ଅପାର କୃପା ମିଳିବ। ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର, ଜୟ ଶ୍ରୀରାମ।